ଆଇଡ଼ିଆ ସ୍ୱାଗତ। ତ ବହୁତ ଖୁସି ଲାଗୁଛି ଆପଣଙ୍କ ସାଙ୍ଗରେ ପ୍ରତିଦିନ ଗୋଟେ ଲେଖା ଭିଡ଼ିଓ ସେୟାର କରୁଛି। ଏଇ ଯେଉଁ ପୋଷ୍ଟିଂ ରିଗାର୍ଡ଼ିଂ ଆପଣଙ୍କ ପାଇଁ ପୋଷ୍ଟିଂ ପୁଣି ଥରେ ଆସିସାରିଛି, ଯେଉଁଟାକି ଆର୍ମି ପବ୍ଲିକ୍ ସ୍କୁଲ। ଆପଣ ଜାଣିଛନ୍ତି ପ୍ରତିବର୍ଷ ପୋଷ୍ଟିଂ ଆସେ, ଏଇ ବର୍ଷ ବି ଆସିସାରିଛି। ଜଣେ ମୋତେ କାଲି ସକାଳେ ପଚାରୁଥିଲେ, କିନ୍ତୁ ମୁଁ ସେ ବିଷୟରେ ଅପଡେଟ୍ ଯେହେତୁ ନଥିଲି, ମୁଁ ମନା କରିଦେଇଥିଲି। କିନ୍ତୁ ସରି, ଆପଣଙ୍କ ପୋଷ୍ଟିଂ ଆସିସାରିଛି। ଏବେ 1 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଲାଣି। ତ ଆପଣ 6 ଦିନ ମିସ୍ କରିଗଲେଣି, ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। 21 ତାରିଖ ଯାଏଁ ଆପ୍ଲାଏ ଆପଣ ଡେଟ୍ ଅଛି। ତ କ'ଣ ରହିଛି ତା ପାଇଁ? ଆପଣ ସିଟି ବିଏଡ଼୍ ଏବଂ ପିଇଟି, ଯେଉଁମାନେ ବିପିଏଡ଼୍, ଏମ୍ପିଏଡ଼୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ପିଜି କରିଛନ୍ତି, ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୁରା ଆପଣଙ୍କୁ ଏ ଭିଡ଼ିଓରେ ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ। ଆଉ ଗୋଟେ କଥା, ଆପଣ ଯେକୌଣସି ବି ଟିଚିଂ ଏକ୍ଜାମ୍ ଦେଉଛନ୍ତି, ସେମିତି ଦିଅନ୍ତୁନି ପ୍ରାଇଭେଟ୍ ସ୍କୁଲରେ ରହି। ମୁଁ ଆପଣଙ୍କୁ ହଁ ଗୋଟେ କଥା, କୋଚିଂ କଥା କହୁଛି, ମୋର କିଛି ଫାଇଦା ନାହିଁ, କିଛି ଫାଇଦା। ଆପଣ କୋଚିଂ ସେଣ୍ଟରରେ ପଚାରିବେ, ସେ କୌଣସି ମୋତେ କୌଣସି ଟଙ୍କାଟେ ବି ମିଳେ ନା। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଯୋଗାଉଛି, ଭଲ କୋଚିଂ ସେଣ୍ଟର ଖୋଜିକି ଯୋଗାଉଛି। କିନ୍ତୁ କାଲି ଜଣେ ମୋତେ କହିଲେ କୋଚିଂ ସେଣ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛି। କୌଣସି ଆଡ଼ଭର୍ଟାଇଜମେଣ୍ଟ କରୁନି। ଆପଣଙ୍କୁ କେବେ ମୁଁ କୋଚିଂ ସେଣ୍ଟର ଆଡ଼୍ ଦେଖେଇଛି କି ଆପଣଙ୍କୁ କେବେ ନା କରିନି। ଶୁଣନ୍ତୁ, ଯାହାର ମନ ଯେମିତି ସେ ସେମିତି ବୁଝିବ। ଯାହା ବି ହଉ, ମୁଁ ଆପଣଙ୍କୁ ଆସିଷ୍ଟାଣ୍ଟ ଯୋଗେଇବି, ସବୁବେଳେ ହେଲ୍ପ କରିବି। ଯିଏ ଯାହା ବି କହୁ, ନେଗେଟିଭ୍ ତ ଲୋକ କହିବେ, ସେ କଥା ଶୁଣିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ପୋଷ୍ଟ ଉପରେ ଦେଖିନେବା ଯାହା ବି ରହିଛି। ସିଟି ବିଏଡ଼୍ ସମସ୍ତେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ କହି ରଖିଛି। ଏବଂ ଯିବା ଦେଖିନେବା ଯାହା ବି ରହିଛି ପୋଷ୍ଟ। ଏବଂ ପୋଷ୍ଟ ଆଉ ଗୋଟେ କଥା, ସବୁବେଳେ ଆର୍ମି ଯେଉଁ ରିକ୍ରୁଟମେଣ୍ଟ ବାହାରେ ଆର୍ମି ପବ୍ଲିକ୍ ସ୍କୁଲର ପୋଷ୍ଟ ହିଡେନ୍ ଥାଏ। ଆପଣଙ୍କୁ ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଆପଣଙ୍କୁ ମିଳିପାରିବନି। ଆପଣ ପଚାରିବେ, ମୁଁ ବି କହିପାରିବିନି। ନମ୍ବର ଅଫ୍ ପୋଷ୍ଟ ହିଡେନ୍ ଥାଏ, କିନ୍ତୁ ମ୍ୟାକ୍ସିମମ୍ ନମ୍ବର ବହୁତ ପୋଷ୍ଟ ଥାଏ। ଓକେ, ତ ଆପଣଙ୍କୁ 1000 ପାଖାପାଖି ପୋଷ୍ଟ ଥାଏ ତାଙ୍କର। ମୁଁ ଆପଣଙ୍କୁ କହିବି, 1000 ପାଖାପାଖି ଅଲ୍ ଇଣ୍ଡିଆ ଲେଭେଲରେ ପୋଷ୍ଟିଂ ଥାଏ। ଏବଂ ଆପଣଙ୍କୁ ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ପୋଷ୍ଟିଂ ମିଳିବ, କିନ୍ତୁ ଏକ୍ଜାମ୍ ଆପଣଙ୍କର ଭୁବନେଶ୍ୱର ହିଁ ଏକ୍ଜାମ୍ ହେବ, ଓଡ଼ିଶାରେ ହିଁ ଏକ୍ଜାମ୍ ହେବ। କେଉଁଠି ଆପଣଙ୍କୁ ବାହାରୁ ଏକ୍ଜାମ୍ ଯିବା ଦରକାର ପଡ଼ିବ ନାହିଁ। ଏବଂ ସବୁଠୁ ବଡ଼ କଥା, ସିଟେଟ୍ ଓଟେଟ୍ ମାଣ୍ଡାଟୋରି ନୁହେଁ ପୋଷ୍ଟ ପାଇଁ। ଓକେ, ଯେଉଁମାନେ ଓଟେଟ୍ ସିଟେଟ୍ କ୍ୱାଲିଫାଏ କରିନାହାନ୍ତି ମଧ୍ୟ ସେମାନେ ଆପ୍ଲାଏ କରିବେ। ସେ ଲେଖା ହେଇଛି ସେଠି, ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା, ଆଉ ଟାଇମ୍ ୱେଷ୍ଟ କରିବେନି। ଯାହା ବି ରହିଛି ଅଫିସିଆଲ ନୋଟିଫିକେସନ୍ ଜାଣିବା କମ୍ପ୍ଲିଟ୍ ଡିଟେଲ୍। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଆପଣଙ୍କୁ, କୌଣସି ହେଲ୍ପ ମିଳିଛି, ଭିଡ଼ିଓକୁ ଲାଇକ୍ କରି ବିଲକୁଲ ଯିବେ, ସମସ୍ତଙ୍କୁ ସେୟାର କରିନେବେ। Thank you.
ଆପଣ ଏଠି ଦେଖି ନିଅନ୍ତୁ, candidates all are requested to, ଆପଣଙ୍କୁ ଠିକ୍ସେ ଆପଣଙ୍କୁ ଏଟା ଜଣାଇବା ଦରକାର। ଏଇଟା ଏପିଏସ୍ର ଆପଣଙ୍କୁ ରିକ୍ରୁଟମେଣ୍ଟ ଆସିସାରିଛି। ଜେନେରାଲ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ପାଇଁ ଅଛି ଅନଲାଇନ୍ ଯେଉଁ ସ୍କ୍ରିନିଂ ଟେଷ୍ଟ ହେବ 2019ର। ଏବଂ ଆପଣଙ୍କର 137ଟା ଆର୍ମି ସ୍କୁଲରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଏଟା ନିଆଯିବ। ପ୍ରତିବର୍ଷ ଏଇଟା ବାହାରୁଛି ଆପଣଙ୍କର। ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଏବଂ ଏଣ୍ଟ୍ରାନ୍ସ ଆପଣଙ୍କର ହେବ 19 ଆଣ୍ଡ 20 ଅକ୍ଟୋବର। 19, 20 ଅକ୍ଟୋବରରେ ଆପଣ ଏଣ୍ଟ୍ରାନ୍ସ ହେବ। ଅନଲାଇନ୍ ଏଇଟା ଆପଣଙ୍କର ଏକ୍ଜାମ୍ ହୁଏ ଆପଣଙ୍କର। ତ ଦେଖନ୍ତୁ, ଯେଉଁ ଏଜେନ୍ସି, ଅନଲାଇନ୍ ଏଜେନ୍ସି ବା ଏଜେନ୍ସି ଆପଣଙ୍କର ଇନଫର୍ମ ବାଇ ଆପଣଙ୍କର ହେଡ଼କ୍ୱାର୍ଟର ଅଫ୍ AWES, ଆପଣଙ୍କର ଆର୍ମି ସ୍କୁଲରୁ ଏଇଟା ବାହାରିଛି। ଏବଂ ଯେଉଁମାନେ ଇମ୍ପ୍ରୁଭ୍ there score, ଯେଉଁମାନେ ସ୍କୋର ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅଲରେଡ଼ି ଅଛନ୍ତି, ସେମାନଙ୍କ ପାଇଁ ଅଲଗା କଥା। କିନ୍ତୁ ବର୍ତ୍ତମାନ TGT, PGT ଏବଂ PRT ସମସ୍ତଙ୍କ ପାଇଁ ପୋଷ୍ଟିଂ ଅଛି ୟା ଦେହରେ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କୁ ମୁଁ ତଳକୁ ନେଇଯାଉଛି। ଦେଖନ୍ତୁ, ଏଇ ଯେଉଁ ରହିଛି ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଆପଣଙ୍କର 19, 20 ତାରିଖ ଆପଣଙ୍କୁ କହିସାରିଛି ହେବ। ଏବଂ କାଟାଗୋରୀ ଅଫ୍ ଟିଚର୍ସ, କାହା କାହା ପାଇଁ ପୋଷ୍ଟ ବାହାରିଛି ଏଠି ଆପଣ ଦେଖିନିଅନ୍ତୁ। PGT, TGT ଏବଂ PRT ଏବଂ ଆପଣ କେଉଁ ସବଜେକ୍ଟ ପାଇଁ ବାହାରିଛି ସେଟା ବି ଦେଇଛି, ଆପଣ ଦେଖିନେବେ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିନେବା। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ଆପଣଙ୍କର PGT ପାଇଁ ପୋଷ୍ଟ ଗ୍ରାଜୁଏସନ୍ ଦରକାର ଏବଂ 50% ମାର୍କ ଆପଣଙ୍କର ପିଜିରେ ରହିଥିବା ଦରକାର ଏବଂ ବିଏଡ଼୍ ପ୍ରଫେସନାଲ୍ ଥିବା ଦରକାର, ବିଏଡ଼୍ ମଧ୍ୟ 50% ଥିବା ଦରକାର। ଦେନ୍ ଆପଣଙ୍କର TGT ପାଇଁ ଆପଣଙ୍କର ଗ୍ରାଜୁଏସନ୍ 50% ୱିଥ୍ ଆପଣଙ୍କର ବିଏଡ଼୍ ୱିଥ୍ ଆପଣଙ୍କର 50% ରହିଥିବା ଦରକାର ବିଏଡ଼୍ରେ। ଓକେ, ଦେନ୍ ଆପଣଙ୍କର PRT ପାଇଁ ବି ଗ୍ରାଜୁଏସନ୍ ଆପଣଙ୍କର ମାଗିଛି, ତା ସହିତ ବିଏଡ଼୍ ୟା 2 ଇୟର୍ DElEd ଯାହା ବି ଅଛି ଆପଣଙ୍କ ପାଖରେ ଚଳିବ। ଆପଣଙ୍କର 50% ମାର୍କ ଇନ୍ ବିଏଡ଼୍ ୟା 2 year DElEd, 2 year DElEd ଦେଇଛି। ଓକେ, 2 ଇୟର୍ DElEd ଦେଉଛି। ତେଣୁ ଏଠି NIOS ପିଲାଙ୍କୁ ବି କୌଣସି ଚାନ୍ସ ନାହିଁ। ଓକେ, ଯଦି ଆପଣ ଜାଣିପାରୁନାହାନ୍ତି NIOS କ'ଣ ପାଇଁ ଚାନ୍ସ ନାହିଁ, ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ମୁଁ କ୍ଲାରିଫାଏ କରିଦେଇଛି NCTର ନୋଟିସ୍ ଆସିଲା ପରେ। ଦେନ୍ ଦେଖନ୍ତୁ, a post graduate with 50% mark in graduation but more than 50% mark in post graduation with the subject applied for shall be eligible. Okay, then ଦେଖନ୍ତୁ, ଡିଟେଲ୍ ଆପଣଙ୍କୁ ଯାହା ବି ଦେଇଛି ଆନ୍ସରରେ ଦେଇଛି ଆପଣଙ୍କୁ। ଏଜ୍ ଆପଣଙ୍କର କେତେ ହେବା ଦରକାର ସେଇଟା ଆପଣ ଦେଖିନିଅନ୍ତୁ। ଏଜ୍ ଆପଣଙ୍କର ରହିଛି 1 ଏପ୍ରିଲ 2020 ସୁଦ୍ଧା ଆପଣଙ୍କର ଏଜ୍ ମାଗିଛି। ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, less than 5 year experience, okay, ସେମାନଙ୍କ ପାଇଁ ଏଜ୍ ରହିଛି ବିଲୋ 40 ଇୟର୍ସ। ଓକେ, ଯାହାର 5 ବର୍ଷରୁ କମ୍ ଏକ୍ସପିରିଏନ୍ସ ଅଛି, ସେମାନଙ୍କର ବିଲୋ ଆପଣଙ୍କର ଦେଇଛି 40 ଇୟର୍ସ ତଳକୁ ଆପଣ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯେଉଁମାନେ ଓଭରେଜ୍ ହେଇଗଲାଣି, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ଚାନ୍ସ ନେଇପାରିବେ ବିଲକୁଲ ଭାବରେ। ଏବଂ TGT ଏବଂ PRT ପାଇଁ should be 29 years, ଆପଣଙ୍କୁ ଲେସ୍ ଦେନ୍ 29 ଇୟର୍ସ। ଦେଖନ୍ତୁ, ଲେସ୍ ଦେନ୍ 29 ଇୟର୍ସ ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖିବାକୁ ପଡ଼ିବ। ଯେଉଁମାନେ ଡେଲି ପବ୍ଲିକ୍ ସ୍କୁଲ ଅଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ସେମାନଙ୍କ ପାଇଁ ଦେଇଛି 40 ଇୟର୍ସ।
କିନ୍ତୁ ଯେଉଁମାନେ TGT, PRT, okay, ସେମାନେ ଅଛନ୍ତି, ସେମାନଙ୍କ ପାଇଁ ଦେଇଛି ବିଲୋ 29 ଇୟର୍ସ, 29 ବର୍ଷ ତଳକୁ ଆପଣ ଆପ୍ଲାଏ କରିବେ। PGT ପାଇଁ ଆପଣଙ୍କର below 36 years, okay. Then ଆପଣଙ୍କର ଦେଇଛି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର 57 ଇୟର୍ସ ଯାଏଁ ଆପ୍ଲାଏ କରିପାରିବେ। ଇନ୍ କେସ୍ ଅଫ୍ ଡେଲି ପିଲାମାନେ, ସେମାନେ 40 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। CTET or TET is not mandatory, okay, appearing. ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ କଥା ଦେଲା, CTET ବା TET ଆପଣଙ୍କୁ ମାଣ୍ଡାଟୋରି ନୁହେଁ ଆପ୍ଲାଏ କରିବା ପାଇଁ online test. CTET or TET conducted by centre ବା ଷ୍ଟେଟ୍, ଆପଣ ଯାହା କଣ୍ଡକ୍ଟ କରିଥିବ, ଯିଏ ବି କଣ୍ଡକ୍ଟ କରିଥିବ, mandatory for appointment of TGT, ଆପଣଙ୍କର TGT ଏବଂ PRT ପାଇଁ, ଓକେ। ଦେଖନ୍ତୁ, ସିଟେଟ୍, ହାଉଏଭର CTET ଏବଂ TET ଯେଉଁ ରହିଛି, central state government mandatory TGT PR ପାଇଁ। Those are not qualified in CTET or TET be found in other respects may be considered appointment vacancies may be ଆପଣଙ୍କୁ ସେଇଟା କନସିଡର କରାଯାଇପାରିବ ଯଦି ଆପଣଙ୍କ ମାଣ୍ଡାଟୋରି ନୁହେଁ। ଏଇଟା ଆପଣ ଗୋଟେ କଥା ଏନ୍ସିଓର ହେଇଯାଆନ୍ତୁ, ଓକେ, ଏନ୍ସିଓର ହେଇଯାଆନ୍ତୁ, ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ, ଓକେ। ଦେନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଡେଟ୍ ରହିଛି, ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ ମୁଁ କହିସାରିଛି ଡେଟ୍। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଏଠି ଦେଇଛି, ଆପଣ ଦେଖି ନିଅନ୍ତୁ। MCQ format ତ କୋଶ୍ଚିନ୍ ଆସିବ। 90ଟା, ମ୍ୟାକ୍ସିମମ୍ 90ଟା ମାର୍କ, ଆପଣଙ୍କୁ 90 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ଡ୍ୟୁରେସନ୍ ଆପଣଙ୍କୁ 180 ମିନିଟ୍ସ ରହିବ, ଅର୍ଥାତ୍ ଆପଣଙ୍କୁ ଅଢ଼େଇ ଘଣ୍ଟା ଟାଇମ୍ ଦିଆଯିବ। 90 90 ମାର୍କ, ଦୁଇଟା 90 ମାର୍କ ପାର୍ଟରେ ଆପଣ ଏକ୍ଜାମ୍ ହେବ। PGT ଏବଂ TGT ଏବଂ PRT only 90 mark ପରୀକ୍ଷା ହେବ, 90 ମିନିଟ୍ ଟାଇମ୍ ଦିଆଯିବ। ଦେନ୍ ଆପଣ ଦେଖନ୍ତୁ, PGT ଏବଂ TGT ପାଇଁ ଆପଣଙ୍କର ପାର୍ଟ ଏରେ ଆସିବ general awareness, mental ability, then ଆପଣଙ୍କର English comprehension, educational concept, methodology ଏସବୁ ଆସିବ। 90ଟା କୋଶ୍ଚିନ୍ ଆସିବ, 150 ଆପଣଙ୍କର ମିନିଟ୍ର ଏକ୍ଜାମ୍। ତ ଆପଣ ସେଇ ହିସାବରେ ପ୍ରିପେୟାର କରିବେ ଏବଂ କେଉଁ କେଉଁ ସବଜେକ୍ଟରୁ କେତେ କେତେ ପରସେଣ୍ଟେଜ ସେଇଟା ବି ଦେଇଦେଇଛି, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ଯଦି ଆମେ ପାର୍ଟ ବିକୁ ଯିବା, ପାର୍ଟ ବିରେ ଆମେ ଦେଖିନେବା ସ୍ପେସିଫିକ୍ ସବଜେକ୍ଟ। ଆପଣଙ୍କର ସପୋଜ ଆପଣ PGT English ପାଇଁ କରୁଛନ୍ତି, ତାହେଲେ ଇଂଲିଶ ଆପଣଙ୍କର କୋଶ୍ଚିନ୍ ଆସିବ 90 ମାର୍କର। ଆପଣ ହିଷ୍ଟ୍ରି ପାଇଁ ଯାଉଛନ୍ତି, ହିଷ୍ଟ୍ରି 90 ମାର୍କ କୋଶ୍ଚିନ୍ ଆସିବ। ଏଇଭଳି ଭାବରେ ଆସିବ ଆପଣଙ୍କର। TGTରେ ମଧ୍ୟ ସେଇଭଳି। ଏବଂ PRT section ଆମେ ଦେଖିବା, ତାହେଲେ ଆପଣଙ୍କୁ ଜେନେରାଲ ଆୱାରନେସ୍, ଯେଉଁଟା ଆମେ କରେଣ୍ଟ ଆଫେୟାର୍ସ କହୁଛେ, ଦେନ୍ ତା ସହିତ ମେଣ୍ଟାଲ ଆବିଲିଟି, ଇଂଲିଶ କମ୍ପ୍ରିହେନ୍ସନ୍ ଆସିବ, ଏଜୁକେସନାଲ କନସେପ୍ଟ ଆଣ୍ଡ ମେଥୋଡୋଲୋଜି ଆସିବ। ସବୁ ମାର୍କ ମିଶି ମିଶି ଆସିବ, 90 ମାର୍କ ଆସିବ, ମାଇନସ୍ ମାର୍କିଂ ମଧ୍ୟ ଅଛି। ତ ସେଇ ହିସାବରେ ଆପଣ ଆନ୍ସର ଦେବେ। ଦେଖନ୍ତୁ, ଯେଉଁମାନେ PGT TGT candidate ଅଛନ୍ତି, who fail in part B and pass in part A may option to take as score card of for PRT, okay. ସେମାନଙ୍କୁ ମାନେ ଗୋଟେ ସ୍କୋର ହିସାବରେ ନିଆଯିବ, ସ୍କୋର କାର୍ଡ଼ ହିସାବରେ ନିଆଯିବ। ଦେଖାଯିବ ଯଦି ପିଲା ନଥିବେ ତାହେଲେ ନିଆଯିବ, କିନ୍ତୁ PRT ତା ଗୋଟେ ସେକ୍ସନ୍ ଆପଣଙ୍କୁ କ୍ୱାଲିଫାଏ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ସ୍କୋର ବି ନର୍ମାଲାଇଜଡ କରାଯିବ ଟୁ 100, 100 ସହିତ ଆପଣ 100ରୁ କେତେ, ସପୋଜ ଆପଣ 90 ଯଦି ରଖୁଛନ୍ତି, 100ରୁ କେତେ ରଖୁଛନ୍ତି, ନର୍ମାଲାଇଜ୍ କରାଯିବ। ଏବଂ ଏଠି ମାଇନସ୍ ମାର୍କିଂ ଅଛି। ଦେଖନ୍ତୁ, ଏଇ ଜିନିଷଟାକୁ ଆପଣ ଯଦି ଏନ୍ସିଓର କରିପାରିବେ ତାହେଲେ ଏକ୍ଜାମ୍ ଭଲ ହେବ। ଆପଣଙ୍କର ଯେଉଁ ମାଇନସ୍ ମାର୍କିଂ ଅଛି, ଆପଣଙ୍କର ଗୋଟେ ଭୁଲ ହେଲେ ଆପଣଙ୍କ କୋଶ୍ଚିନ୍ 0.25 mark minus ହେଉଛି, ଓକେ। ତେଣୁ ଆପଣଙ୍କର ସେଇ ହିସାବରେ ଆନ୍ସର ଦେବାର ଅଛି ସିନସିୟରଲି, ଆପଣଙ୍କୁ କୌଣସି ତରବର ହେବାର ନାହିଁ। କ୍ୱାଲିଫାଏ ଆପଣଙ୍କୁ କରିବା ପାଇଁ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ। 50% ଆପଣ ରଖିବେ ଇଚ୍ ପାର୍ଟ, ପ୍ରତ୍ୟେକ ପାର୍ଟ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ PGT ଏବଂ TGT ଦେଉଛନ୍ତି, ଦେନ୍ ଆପଣଙ୍କୁ 90 ମାର୍କକୁ ଗୋଟେ ପାର୍ଟରେ ଆପଣଙ୍କୁ 45 ରଖିବାକୁ ପଡ଼ିବ, ଆର ପାର୍ଟରେ ମଧ୍ୟ 90 ମାର୍କକୁ 45 ରଖିବାକୁ ପଡ଼ିବ। ଏବଂ PRT କଥା କହିବା, ଆପଣଙ୍କ ଟୋଟାଲ୍ 90 ମାର୍କ ହିଁ ଏକ୍ଜାମ୍ ହୁଏ, ଆପଣଙ୍କୁ ଟୋଟାଲ୍ 45 ରଖିବାକୁ ପଡ଼ିବ। କିନ୍ତୁ 90 ମାର୍କକୁ 45 ମାନେ ଆପଣଙ୍କର 100 ମାର୍କ ଯେତେବେଳେ ହେଇଯିବ, ଆପଣଙ୍କୁ 50 ମାର୍କ ରଖିବାକୁ ପଡ଼ିବ। 50 ମାର୍କ ଏବଭ ରହିଲେ ଆପଣ ସିଲେକ୍ସନ୍ ହେଇପାରିବେ, ସିଲେକ୍ସନ୍ ଆପଣ କ୍ୱାଲିଫାଇ ହେଇପାରିବେ। ଦେନ୍ ଆପଣ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବେ, ଓକେ। ଦେନ୍ ରେଜିଷ୍ଟ୍ରେସନ୍ ଆପଣ ଯେଉଁ କରିବେ, ଆପଣ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ 1 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଯାଏଁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଦେଖିନିଅନ୍ତୁ, 1 ସେପ୍ଟେମ୍ବର 21 ସେପ୍ଟେମ୍ବର ଯାଏଁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ 10ଟାରୁ 5ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। 10ଟା ଏମ୍ରୁ 1 ସେପ୍ଟେମ୍ବର ଆପଣଙ୍କର 10ଟା ଏମ୍ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଆପଣଙ୍କର ଯେଉଁ 21 ସେପ୍ଟେମ୍ବର 5ଟା ବେଳେ ଏଇଟା ଏଣ୍ଡ ହେବ, ଓକେ। ଦେନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଯେଉଁ ଫଟୋଗ୍ରାଫ, ସିଗ୍ନେଚର ଏସବୁ ଅପଲୋଡ଼ କରିବେ, ଏସବୁ କହିବାର ଆବଶ୍ୟକତା ନାହିଁ, ଆପଣ କରିନେବେ। ଏବଂ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ଯାହା ବି ହେବ, କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ପୋର୍ଟାଲରେ 4 ଅକ୍ଟୋବର 2019ରୁ ଆପଣଙ୍କ 13 ଅକ୍ଟୋବର 2019 ଯାଏଁ ଏଇ ଯେଉଁ ଆପଣଙ୍କର ଡେମୋ ରହିବ, ଆପଣ ଦେଖିନେବେ, ଓକେ। ଦେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ମୁଁ ଦେଖେଇଦେବି କେଉଁ କେଉଁ ସେଣ୍ଟର ରହିଛି। ଓଡ଼ିଶାରେ ସେଣ୍ଟର ହେବ, କିଛି ଡରିବାର ନାହିଁ। ଭୁବନେଶ୍ୱରରେ ସେଣ୍ଟର ହେବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଯେଉଁ ରହିଛି ଇନଷ୍ଟ୍ରକ୍ସନ୍ ସବୁ କେୟାରଫୁଲ୍ ତା ଦେହରେ ପଢ଼ିବେ, ସେଇ ଅନୁସାରେ ଆପଣ ନେଇଯିବେ। Candidate may download the print the same, ସେଇଟାକୁ ଆପଣ ପ୍ରିଣ୍ଟ କରି ନେଇକି ଯିବେ, ଓକେ। ଦ ଏକ୍ଜାମ୍ ରେଜଲ୍ଟ ଦେଖନ୍ତୁ, ପୋର୍ଟାଲରେ ଆପଣଙ୍କୁ ଦିଆଯିବ 30 ଦିନ ଭିତରେ, ପରୀକ୍ଷାର 30 ଦିନ ଭିତରେ ରେଜଲ୍ଟ ଦିଆଯିବ। ଆପଣଙ୍କୁ ସ୍କୋର କାର୍ଡ଼ ଦିଆଯିବ ଆପଣଙ୍କର ଯେଉଁ ରହିଛି within 3 years of issue of score card, ସେ the provided candidate takes the teaching position in CBSE। Score card ଆପଣ ଦେଖିପାରିବେ, ଓକେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଇଟା ପବ୍ଲିକେସନ୍ ଅଫ୍ ରେଜଲ୍ଟ ଆପଣଙ୍କର 30 ଅକ୍ଟୋବର, କ୍ଲିୟରଲି କହିଦେଇଛି, 30 ଅକ୍ଟୋବର ଆପଣଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ଏକ୍ଜାମ୍ ଆପଣଙ୍କର 19 ଏବଂ 20 ଅକ୍ଟୋବରରେ ହେବ, ଓକେ। ଦଶ।
ଦିନ ଭିତରେ ଆପଣ ରେଜଲ୍ଟ ପବ୍ଲିଶ କରିଦେବେ। ସାମ୍ପୁଲ୍ କୋଶ୍ଚିନ୍ ପେପର ଆପଣଙ୍କର ଆପଣ କିଣିପାରିବେ, ୱେବସାଇଟ୍ କିଣିପାରିବେ। କିନ୍ତୁ AWSର ଆମେ ଆପଣଙ୍କୁ ଡେମୋ ଦେଇ ରଖିଛୁ, ପୂର୍ବ ଭିଡ଼ିଓରେ କରିଥିଲୁ, ଆପଣ ଦେଖିପାରିବେ ସର୍ଚ୍ଚ କରିକି। ଦେଖନ୍ତୁ, ଆପଣଙ୍କୁ 24 ଆୱାର ଲଗ୍ଇନ୍ ଦିଆଯିବ ଏବଂ ଆପଣ ସାମ୍ପଲ୍ ପେପର କିଣି ପାର୍ଟ ୱାନ୍ ପାଇଁ 100 ଟଙ୍କା, ପାର୍ଟ ବି ପାଇଁ ସ୍ପେସିଫିକ୍ ପାଇଁ 100 ଟଙ୍କା ଆପଣ ଦେଇ କିଣିପାରିବେ। ୱେବସାଇଟ୍ ଆପଣ ଆଭେଲେବଲ୍ ଅଛି। ୱେବସାଇଟ୍ ରହିଛି WWAPS, ଦେନ୍ ଗୋଟେ ଆପଣଙ୍କୁ ହାଇପର ଲିଙ୍କ, ଦେନ୍ csb.in, ଆପଣଙ୍କୁ ସେଇ ୱେବସାଇଟ୍ ଯିବେ। ଦେନ୍ ଆପଣ ନୋଟ୍ ଆଉ କିଛି ରହିଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ତ ଆପଣ କରିବେ, ଯେଉଁ ତାର ପେମେଣ୍ଟ ରହିଛି, ସିଷ୍ଟମ୍ ରହିଛି, ଆପଣ କରିବେ। ଦେନ୍ ଯେଉଁ ରହିଛି ସ୍କୁଲ ନେମ୍, କେଉଁଠି କେଉଁଠି ଆର୍ମି ପବ୍ଲିକ୍ ସ୍କୁଲ ଅଛି, ଏସବୁ ଦେଇଛି। ଏବଂ ଲିଷ୍ଟ ଅଫ୍ ସବଜେକ୍ଟ, ସବଜେକ୍ଟ କ'ଣ କ'ଣ ରହିଛି ଆପଣଙ୍କର? PGT ପାଇଁ ଇଂଲିଶ ରହିଛି, PGT Hindi ରହିଛି। ସାଂସ୍କ୍ରିଟ ପାଇଁ କୌଣସି ପୋଷ୍ଟ ନାହିଁ PGT କ୍ଷେତ୍ରରେ, କିନ୍ତୁ TGT କ୍ଷେତ୍ରରେ ଅଛି। ଦେନ୍ ଆପଣଙ୍କର ହିଷ୍ଟ୍ରି ପାଇଁ ରହିଛି PGT କ୍ଷେତ୍ରରେ, ଜୋଗ୍ରାଫି ପାଇଁ ରହିଛି PGT, TGT ମଧ୍ୟ ରହିଛି। ଇକୋନୋମିକ୍ସ ପାଇଁ PGT ଅଛି, କିନ୍ତୁ TGT ନାହିଁ। ପଲିଟିକାଲ ସାଇନ୍ସ ପାଇଁ ବୋଥ୍ ଅଛି ଆପଣଙ୍କର PGT, TGT। Mathematics ପାଇଁ PGT, TGT both ଅଛି। ଫିଜିକ୍ସ ପାଇଁ PGT, TGT both ଅଛି। କେମିଷ୍ଟ୍ରି ପାଇଁ ମଧ୍ୟ PGT, TGT both ଅଛି। ବାୟୋଲୋଜି ପାଇଁ ଆପଣଙ୍କର PGT, TGT both ଅଛି। ଦେନ୍ ବାୟୋଟେକ୍ନୋଲୋଜି PGT ଅଛି, କିନ୍ତୁ ଆପଣଙ୍କର TGT ନାହିଁ। ଏବଂ ତାପରେ ଆପଣଙ୍କର ଫିଜିଓଲୋଜି ପାଇଁ ଆପଣଙ୍କର PGT ଅଛି, TGT ନାହିଁ। କମର୍ସ ପାଇଁ PGT ଅଛି, TGT ନାହିଁ। କମ୍ପ୍ୟୁଟର ସାଇନ୍ସ ପାଇଁ ବୋଥ୍ ଅଛି ଆପଣଙ୍କର PGT, TGT। ଦେନ୍ ଆପଣଙ୍କର ହୋମ୍ ସାଇନ୍ସ ପାଇଁ PGT ଅଛି, TGT ନାହିଁ। ଦେନ୍ ଆମେ ଯଦି ଫିଜିକାଲ୍ ଏଜୁକେସନ୍ ଦେଖିବା, PET କଥା ଦେଖିବା, ତାହେଲେ ଆପଣଙ୍କର ବୋଥ୍ ଅଛି। ଏଇଭଳି ଭାବରେ ଆପଣ ଦେଖିପାରିଲେ। ଏବଂ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କ ସବୁଠୁ ବଡ଼ କଥା ଦେଖିନେବା ଦରକାର। ଏବଂ ଏଇଠି ଗୋଟେ କ୍ୱାଲିଫିକେସନ୍ ମଧ୍ୟ ଦେଇଛି, ଆପଣ ଦେଖିନିଅନ୍ତୁ। ଇଂଲିଶ, PGT English ପାଇଁ master degree in English with B.Ed. Then ଆପଣଙ୍କର ହିନ୍ଦୀ ପାଇଁ master degree in Hindi with B.Ed. Master degree ଆପଣ ସେ ଯେଉଁ ସବଜେକ୍ଟ ଆପଣ PGT କରିବାକୁ ଚାହିଁବେ, ସେ ସବଜେକ୍ଟ ମାଷ୍ଟର ଡିଗ୍ରୀ ତା ସହିତ BEd ଆପଣଙ୍କର ଦରକାର। ଓକେ, ଦେନ୍ ଆପଣଙ୍କର ପଲିଟିକାଲ ସାଇନ୍ସ ପାଇଁ master degree in politics ଏବେ master degree in public administration internal relations ଆପଣ ହେଲେ ବି BEd କରିଦେଲେ ଚଳିବ। ଦେନ୍ ମ୍ୟାଥ୍ ପାଇଁ ଆପଣ ଦେଖିଲେ, ଫିଜିକ୍ସ ପାଇଁ ଦେଖିଲେ। ଦେନ୍ ଆମେ ପଳେଇ ଆସିବା, ଦେଖନ୍ତୁ, ମୁଁ ଆପଣଙ୍କୁ TGT କ୍ଷେତ୍ରକୁ ପଳେଇ ଆସୁଛି। PGT ତ ପଳେଇଲା। TGTରେ ଆପଣ ସେଇ ଡିଗ୍ରୀ ମାନେ ଅର୍ଥାତ୍ ସେଇଥିରେ ଅନର୍ସ ରଖି ଆପଣ କ୍ୱାଲିଫାଏ କରିବା ଦରକାର। ଓକେ, ଅନର୍ସ ଡିଗ୍ରୀ ସେଇଥିରେ କରିଛନ୍ତି ମାନେ ଆପଣ ଅନର୍ସ ରଖିବା ଦରକାର, ନହେଲେ ଆପଣ ହେଇପାରିବନି। ଦେନ୍ ଡିଗ୍ରୀ ଇନ୍ ଫିଜିକ୍ସ ଏସବୁ ଆପଣଙ୍କୁ ଦେଖିନେଲେ। ଏବଂ PRT ପାଇଁ ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର BEd with DElEd। ଯେଉଁମାନେ +2 କରିବାକୁ ଚାହୁଁଛନ୍ତି, ସେମାନଙ୍କୁ APS allow କରୁନି। ତ ଆପଣ ସେ ରିଗାର୍ଡ଼ିଂ କମ୍ପ୍ଲେନ୍ କରିପାରିବେ, କିନ୍ତୁ ବର୍ତ୍ତମାନ ତ ସେ ନାହିଁ। ବହୁତ ଶୀଘ୍ର ଏମାନେ ଏକ୍ଜାମ୍ କରନ୍ତି, ତେଣୁ ହୁଏତ ସେଇ ବର୍ଷ ସବୁ ବର୍ଷ ଏମାନେ ଏଇ ଫର୍ମାଟ୍ ଆପଣାଉଛନ୍ତି। ତ ଆପଣ ଦେଖିନିଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଏକ୍ଜାମିନେସନ୍ ସିଟି ସେଣ୍ଟର ଆମେ ଦେଖିନେବା। ଦେଖନ୍ତୁ, ଆଉ ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆପଣ ସେଣ୍ଟର ଅଛି। ଓକେ, କଟକର କୌଣସି ସେଣ୍ଟର ନାହିଁ, ଭୁବନେଶ୍ୱର ସେଣ୍ଟର ଅଛି। ଆପଣ ଦେଖନ୍ତୁ, ପ୍ରାୟ ଖୋର୍ଦ୍ଧା ହିଁ ସେଣ୍ଟର ପଡ଼େ। ଦେଖନ୍ତୁ, ଭୁବନେଶ୍ୱର ସେଣ୍ଟର ଅଛି, ଏଠି ଆପଣଙ୍କୁ ଆଭେଲେବଲ୍ ଅଛି, କୌଣସି ଜାଗା ଯିବା ଦରକାର ନାହିଁ। ଓକେ, ଦେନ୍ ଆଉ କେଉଁଠି ଓଡ଼ିଶାର ସେଣ୍ଟର ନାହିଁ, କେବଳ ଭୁବନେଶ୍ୱର ହିଁ ଅଛି। ଆପଣ ଦେଖିନେବା, ଚେକ୍ କରିନେବା ଆଉ ଟିକେ। କିନ୍ତୁ ମୁଁ ଜାଣିବାରେ ଆଉ କେଉଁଠି ସେଣ୍ଟର ହୁଏନି, କେବଳ ଭୁବନେଶ୍ୱର ହିଁ ସେଣ୍ଟର ହୁଏ। ଓକେ, ତେଣୁ ଆପଣ ସେଇ ସେଣ୍ଟର ଦିଅନ୍ତୁ ଏବଂ ସେଠି ଏକ୍ଜାମ୍ ଦେବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଆପଣ ଗୋଟେ କିନ୍ତୁ ସିକ୍ୟୋର ଜବ୍, ଆପଣଙ୍କର ରେଗୁଲାର ଜବ୍, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଯଦି ଭିଡ଼ିଓ ଲାଇକ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ଜମା ଭୁଲିବେନି, ସମସ୍ତଙ୍କୁ ସେୟାର କରିଦେବେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ।